ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଚାଞ୍ଚଲ୍ୟକର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଭିତରକୁ ପଶି ଦୁଇ ଜଣ ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଛନ୍ତି। ହତ୍ୟାର ଶିକାର ଯୁବକ ହେଉଛନ୍ତି ଗାନ୍ଧୀନଗର ପଡ଼ାର ଅରବିନ୍ଦ କୁମାର ସିଂ। ତାଙ୍କ ବୟସ 37 ବୋଲି ଜଣାପଡ଼ିଛି। ଘରେ କେହି ନଥିବା ବେଳେ ସନ୍ଧ୍ୟା 6ଟାରେ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ଯୁବକଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ଘର ଭିତରେ ହତ୍ୟା କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଭିତରେ ମୃତଦେହ ପଡ଼ି ରହିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ଅସ୍ପଷ୍ଟ ରହିଛି।
ଆଜି ଗାନ୍ଧୀନଗର ପଡ଼ାରେ ଗୋଟେ ଅଘଟଣ ଘଟିଛି। ଘଟଣା କେତେବେଳେ ପୋଲିସ ସୂଚନା ପାଇଛି ଏବଂ କ'ଣ ରହିଛି ଘଟଣା?
ଆମର ARSS team ସେମାନେ ଯେଉଁ ପେଟ୍ରୋଲିଂ କରୁଛନ୍ତି, ସେମାନେ ଖବର ଦେଲା ପରେ ଆମର ଯେଉଁ ନାଇଟ୍ ଇଭିନିଂ ପେଟ୍ରୋଲିଂ ବାଲା, ଆମେ ଏଇ ଅଧଘଣ୍ଟା ହେଲା ଏବେ ଆସିଛୁ। ଆମର ଯେଉଁ ଗାନ୍ଧୀନଗର ପଡ଼ା 7 ନମ୍ବର ୱାର୍ଡ଼ରେ ସେଠି ଗୋଟେ ରୁମ୍ ଭିତରେ ଗୋଟେ, ତାଙ୍କ ନାଁ ହେଉଛି ଅରବିନ୍ଦ ସିଂ ବାବୁ, ତାଙ୍କୁ ତାଙ୍କର ମର୍ଡ଼ର ମାନେ ଜଣାପଡ଼ୁଛି ମର୍ଡ଼ର ହେଇଛି ଆଉ ବ୍ଲିଡ଼ିଂ ଚାରିଆଡ଼େ ହେଇଛି। ତ ସେଥିରେ ଏବେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ଏବେ ମୋବିଲାଇଜ୍ କରୁଛୁ, କିନ୍ତୁ ଏବେ ରାତିଟା ଯେହେତୁ ହେଇଛି, ଦେଖିବୁ ତଥାପି ତ ଇନଭେଷ୍ଟିଗେସନରେ।
ଏ ଯୁବକ ଜଣକ କୋଉଠୁର ଲୋକ, କାହିଁକି ତାଙ୍କୁ କେହି ମାରିଛନ୍ତି, କ'ଣ ହେଇଛି?
ନା ସାର୍, ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ହିସାବରେ ଦୁଇ ଜଣ ସେ ଯେତେବେଳେ ଆସିଥିଲେ ଡାକିବାକୁ, ଦୁଇ ଜଣ ପିଲା ଭିତରେ ଥିଲେ ଆଉ ସେମାନେ ଦୌଡ଼ିକି ପଳେଇଗଲେ। ସେମାନେ ଯେଉଁ ଡାକିଲା ପରେ ସେ ହଠାତ୍ ଖୋଲିଲେ ଆଉ ସେ ତୁମ ପିଲା ଶୋଇଛି କହିକି ଦୌଡ଼ିକି ପଳେଇଲେ। ତାପରେ ଏବେ ସବୁ ଯାଞ୍ଚ କରୁଛୁ, ଯାଞ୍ଚ କଲା ପରେ ଜଣାପଡ଼ିବ ଏବଂ ତାର ଅନ୍ୟ ଯେଉଁ ଦିଗ ଗୁଡ଼ାକ ଦେଖିଲା ପରେ ତଦନ୍ତରେ ଜଣାପଡ଼ିବ କେଉଁମାନେ ମର୍ଡ଼ର କରିଛନ୍ତି।
ସାର୍, ସନ୍ଧ୍ୟା ସମୟରେ ଘରକୁ ପଶିକିରି ଏମିତି ଗୋଟେ ମର୍ଡର ହେବାଟା ଗୋଟେ ପୋଲିସ ପାଇଁ
ପୋଲିସ ଖୋଲା ଚ୍ୟାଲେଞ୍ଜ ନୁହେଁ?
ହଁ, ନିଶ୍ଚିତ ଭାବରେ ତ ଚିନ୍ତାଜନକ କଥା, ତ ଆମେ ନିଶ୍ଚିତ ଭାବରେ ତାକୁ ଧରିବୁ।
ସିଂ ବାବୁ।
ହଁ, କାଣା ହେଇଛି ଆଜି ଘଟଣା, କେତେବେଳର ଘଟଣା, କାଣା ବୋଲି କହିବେ?
ଏଇଟା 5:30ରୁ 5:40 ଭିତରେ ଘଟଣା। ଆମର ସେ ନୂଆ ଘରକେ ଗୋଟେ ସାର୍ଟି ଗଲେ, ଏଥର ଆପଏଣ୍ଟମେଣ୍ଟ ପାଇଛନ୍ ହାଇସ୍କୁଲରେ। ତାଙ୍କୁ ପଚରାଲି, ଆପଣଙ୍କ ନାଁ କାଇନା ବୋଲେ, ପଣ୍ଡା ବାବୁ ବୋଇଲେ। ଯେ ତାଙ୍କୁ ମୁଇଁ କହିଲି କି ମୁଁ ଆମ ସେ
ଠିକ।
ସେ ଘରକେ ନେଇକା ଦେଖେନି, ଚାଲୁ ଯିମା ଦେଖିବେ। ସେ ଘରେ 5-10 ବେଲେ ଦିନ ଗଲେ ଇନକି ଆଇବେ ବୋଇଲି, ଆମେ ଇନକେ ଆସ୍ମୁ ବୋଇଲି, ଦେଖିଥିବେ ଚାଲୁନ୍ ବୋଇଲି। ସେ ଗଲେ ଏକ ମାସ ଛୁଟି ହେବା ଆରୁ ଆମେ ତ ଛତା ମଖନା ଜଏନ୍ କଲି ନ, ତାପରେ ଆପଣଙ୍କ ଘରେ ଆସିକି ରହିମି ବୋଇଲି। ଆଉ ସେ ଘର ଟିକେ ଦେଖେଇ ଦିଅନ୍ତୁ ସାର୍ ବୋଇଲି। ମୁଇଁ ଆସିଲି, ଦେଖେଇ ଦେଉଥିଲି, ଆଇଲି, କବାଟ ଖୋଲିଲି, ବାବୁ ଖୋଲ, ବାବୁ ଖୋଲ ବୋଇଲି। ସେତ୍କି ବେଳକେ ପ୍ରାୟ ସେ ଝାଡ଼ା ଝୁଡ଼ି ବସବାର୍ ଲାଗି ଘରକେ ବୋଇଲେ ସେ ଦେଖିଲି ଡେରି ହେଲା ନାଇଁ ଖୋଲବା। ପିଲା ଦୁଇଟା ବାହାରିଲେ, ଗୋଟେ ଗୁଡ଼ାଟା ଗୁରିଆ ମୁହଁ ଆଉ ଗୋଟେ କଲା ମୁହଁ, ୟଙ୍ଗ ସେମାନେ ଅଛନ୍, 25ରୁ 35 ବରଷ ଭିତରେ ହେବା। ସେମାନେ ବାହାରିଲେ ଆରୁ ଆପଣଙ୍କ ବାବୁ ଶୋଇଛନ୍ ବୋଇଲେ। ଦେଖିଲି ଯେ ସେନେ ପାଣି ପଡ଼ିছে ଆର୍ ବ୍ଲଡ଼ ପଡ଼ିছে, ମୋତେ ଡର ଲାଗଲା। ସାଙ୍ଗେ ସାଙ୍ଗେ ଚୋର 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 ବୋଲି ପାଟି କଲି। ପାଟି କଲି ବୋଲେ ସେମାନେ ଦୌଡ଼ିଲେ, ଆମର ପଡ଼ା ଲୋକମାନେ ପିଲାମାନେ।
ତାପରେ କାଣା ଦେଖିଲେ?
ଦୌଡ଼ିଲେ। ତାପରେ ଦେଖିଲି ଯେ ପିଲାଟା ସେନେ ପୁରା ନଙ୍ଗଳା ହେଇକରି ପଡ଼ିଛି, ରକ୍ତରେ ବୁଡୁ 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 ପଡ଼ିଛି। ମୁଇଁ ତାହେଲେ ଆମର ଘରକେ ସମସ୍ତଙ୍କୁ
କେନ କେନ ମାଡ଼ ହେଇଛି, ଶରୀରର କେନ୍ ଜାଗାରେ ମାଡ଼ ହେଇଛି?
ହେଟା ନେଇ ଦେଖି, ରକ୍ତରେ ଖାଲି ବୁଡୁ ବୁଡୁ ହେଇଗଲା। ବୁଆ ମୋର ପୁଅ ମରିଗଲା ନା ମରିଗଲା।
ଦେଖିଲା ବେଳେ ଜୀବିତ ଥିଲେ?
ନାଇଁ, ନେଇ ଥାଇ।
ନେଇଥାଇ।
ନେଇ ଥାଇ। ଜୀବିତ ଥିଲେ ତ ମୁଇଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଦେଇଛି।
ଏଇ ଦୁଇ ଜଣ ଯୁବକ କାହିଁକି ଲାଗି ମାରିଥିବେ ବୋଲି ଆପଣ ଅନୁମାନ?
କି ଜାନେ ଆଜ୍ଞା, କହି ନାଇଁ ପାରେ କାଣା ଶତ୍ରୁତା ଥିଲା କାଣା ନେଇ ସେ, କିନ୍ତୁ ସାଧାରଣ ପିଲା, ଇନୋସେଣ୍ଟ, କାହାର ସାଙ୍ଗେ ଗୁଲମାଲ ଲାଗିନି କେବେ ନାଇଁ।
ଏଇ ବାବୁଟା କାଣା କାମ ଦାମ କରସି?
ଇ ବାବୁ ଆମର ଜେରକ୍ସ ସେଣ୍ଟର ଅଛି, ସେନ୍କେ ଯିବାର ଆସିବାର କରସି, ଦେଖାଦେଖି କରସି, ଆମର ନୂଆ ଘରକେ ଯିବାର ଆସିବାର କରସି, ଆମର ସାଙ୍ଗେ ମିଳାମିଶା କରସି ଆରୁ ଆମକୁ ସାହାଯ୍ୟ କରସି, ଘରେ ରନ୍ଧା ବଢ଼ା ବି ସାହାଯ୍ୟ କରସି।
ଏବେ ପୋଲିସ ଆଇସନ୍?
ହୁଁ।
ଆପଣ ଭାବୁଛନ୍ତି ଯେ ସେମାନେ ଧରା ପଡ଼ିବେ ବୋଲି କି ନା?
ନିଶ୍ଚିତ ଭାବେ ଯଦି ଭଲ ତଲାସ ହୁଏ ସେମାନଙ୍କୁ ଧରା ପଡ଼ିଯିବେ ଆଉ ସଜା ବି କଡ଼ା ସଜା ଦିଆ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛେ। ମୋର ବାପା ମୋର ପୁଅକେ ଯେନ୍ତା ମାରିଛନ୍, ସେମାନଙ୍କୁ ବି ଭଗବାନ ହେନ୍ତା ଦଣ୍ଡ ଦଉନ୍।
ଆପଣ କାଣା କାମ ଦାମ କରସନ୍?
ମୁଇଁ ହେଡ଼ମାଷ୍ଟର, BA BD ହେଇକରି ହେଡ଼ମାଷ୍ଟର ହେଇଥିଲି ଆଜ୍ଞା।
ରିଟାୟାର?
ରିଟାୟାର କରିଛେ, 9-10 ବରଷ ଏଇଟା ହେଉଛି।
ଆପଣ ଛୁଆ ପୁତା କେତେଟା?
ମୋର ବଡ଼ ଝିଅ ଗୋଟେ ଅଛନ୍, ତାପରେ ଏଇଟା ବଡ଼ ବାବୁ, ତାର ସାନ ବାବୁ ଯେ ଇ ଝାରମୁଣ୍ଡା ହାଇସ୍କୁଲରେ ବର୍ତ୍ତମାନ କାମ କରୁଛନ୍ ହାଇସ୍କୁଲରେ।
ଠିକ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।